ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ମୁଁ ୟା ପୂର୍ବରୁ ପିଏମ୍ କିଷାନ ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ଯାହାକି 14ତମ କିସ୍ତି ଆପଣମାନଙ୍କୁ ମିଳିବ ବୋଲି 28 ଜୁଲାଇ 2023 ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଅଫିସିଆଲ ସାଇଟ୍ ପିଏମ୍ ଇଭେଣ୍ଟରେ ଘୋଷଣା କରାଯାଇଥିଲା। ଏବେ ଏବେ ନୂଆ ଅପଡେଟ୍ ଆସିଛି, ଡେଟ୍ ଚେଞ୍ଜ ହେଇଛି। କ'ଣ ପାଇଁ ଡେଟ୍ ଚେଞ୍ଜ ହେଇଛି, କେବେ ମିଳିବ, ଚାଲନ୍ତୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହୁଛି। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଆପଣମାନେ ଚାହିଁଲେ କ୍ରୋମ୍ ବ୍ରାଉଜରରେ ପିଏମ୍ ଇଭେଣ୍ଟ ଲେଖିକି ସର୍ଚ୍ଚ କରିକି welcome to PM event ଉପରେ କ୍ଲିକ୍ କରିକି ସେଇ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସାଇଟ୍, ଯାହାକି ପ୍ରଧାନମନ୍ତ୍ରୀଙ୍କର ଅଫିସିଆଲ ସାଇଟ୍ରେ ଚେକ୍ କରିପାରିବେ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ପୁରୁଣାର, ଯାହାକି 28 ଜୁଲାଇ 2023 ଦିନ 11ଟା ବେଳକେ ଡିକ୍ଲେୟାର କରାଯାଇଥିଲା ପିଏମ୍ କିଷାନ ଟଙ୍କା ଚାଷୀ ଭାଇମାନଙ୍କୁ ମିଳିବ ବୋଲି। କିନ୍ତୁ ଏବେ ଏବେ ନୂଆ ଅପଡେଟ୍ ଆସିଛି, ସେଇ ସାଇଟ୍ରେ ଚେଞ୍ଜ ହେଇଛି। ଦେଖନ୍ତୁ, ଜୁଲାଇ 27 ତାରିଖ 2023 ଦିନ 11ଟା ବେଳକେ ଆପଣମାନଙ୍କୁ ପିଏମ୍ କିଷାନର ଟଙ୍କା ମିଳିବ। ଆଉ କାହିଁକି ଚେଞ୍ଜ ହେଇଛି, କ'ଣ ପାଇଁ ଚେଞ୍ଜ ହେଇଛି, ସାଇଟ୍ରେ କିଛି ସେ ବିଷୟରେ ଲେଖା ହେଇନାହିଁ। ସେଥିପାଇଁ ଏଇ ଡେଟ୍ଟି ଚେଞ୍ଜ ହେଇଛି ବୋଲି ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେଲି, କାହିଁକିନା ସମସ୍ତେ କିଏ କାହା ଭିଡ଼ିଓ ଦେଖନ୍ତି। ବହୁତ ଲୋକ ଅପେକ୍ଷା କରିଥିବେ ମୋ ଭିଡ଼ିଓ ଦେଖିକି ଜାଣିବେ ବୋଲି, କାହିଁକିନା ମୁଁ ଯେତେବେଳେ 28 ତାରିଖ ପକାଇ ଦେଇଛି ଭିଡ଼ିଓରେ, ଆପଣମାନେ ଭାବିବେ ଭାଇ ତ ମିଛ କଥା କହିଲେ, 27 ତାରିଖ ପେମେଣ୍ଟ ଆସିବ। ସେଥିପାଇଁ ଏବେ ଏବେ ନୂଆ ଅପଡେଟ୍ ଆସିଲା, ମୁଁ ଆପଣମାନଙ୍କୁ ଫାଷ୍ଟ କହୁଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଆପଣମାନେ ସେୟାର କଲେ ସେମାନଙ୍କ ପାଖରେ ପହଞ୍ଚିବ, ସେମାନେ ଭିଡ଼ିଓଟି ଦେଖିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅଲ୍ କରିକି ରଖନ୍ତୁ, କାହିଁକିନା ମୋର ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ବହୁତ କିଛି ଶିଖିବାର ଜିନିଷ ମିଳିବ, ଜାଣିବାର ଜିନିଷ ମିଳିବ। ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଜିନିଷ ଛଡ଼ା ପ୍ରାଇଭେଟ୍ ଜିନିଷ ବି କିଛି ବହୁତ କିଛି ଶିଖିବାକୁ ମିଳିବ, ଯାହା ଯାହା ମୋ ଜୀବନରେ ମୁଁ କାଟିକି ଆସିଛି। ଆପଣଙ୍କ ଜୀବନରେ ଯଦି ସେଗୁଡ଼ା ନ ହେଇଥିବ, ଆପଣ ବି ଜାଣିପାରିବେ। ମୋର ଚ୍ୟାନେଲର ନୋଟିଫିକେସନକୁ ଅଲ୍ କରିକି ରଖନ୍ତୁ, ଆପଣମାନଙ୍କୁ ସବୁ କିଛି ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ମିଳିଯିବ।